ତମେ କୋଉଠି ଟଙ୍କା ରଖିଦେଲ ମୁଁ ବି ଦେଖିନି।
ତାରିଣୀ?
ନା ଖୁଡ଼ି, ମୁଁ ବି ନେଇନି।
ନ ନେଇଛ ତ ଭଲ କଥା। ତମେ ମାନେ ସତ କହୁଛ କି ନାହିଁ ତମମାନଙ୍କ ରୁମ୍ ଚେକ୍ କଲେ ଜଣାପଡ଼ିବ। ମୁଁ ଯାଇକି ଚେକ୍ କରିକି ଆସୁଛି।
ତନୁଜା, ରୁହ। ଦେଖ ତନୁଜା, ଆମେ ସେମିତି କରିପାରିବାନି।
ତନୁଜା, ଭାଇ ଠିକ୍ କହୁଛି। ପିଲାଙ୍କ ରୁମ୍ ଚେକ୍ କରିବା ମାନେ ତାଙ୍କ ଉପରେ ଆମର ଅବିଶ୍ୱାସ କରିବା, ଏଇଟା ଜମା ବି ଠିକ୍ ହେବନି।
ଅବିଶ୍ୱାସ? ଅବିଶ୍ୱାସର କଥା ପଡ଼ିନି। ଯଦି ପିଲାମାନେ ଅଜାଣତରେ କିଛି ଭୁଲ କରିଦିଅନ୍ତି, ସେମାନଙ୍କୁ ମୂଳରୁ ରୋକିବାକୁ ପଡ଼ିବ। ଆମକୁ ଏବେ ସାବଧାନ ହେବାକୁ ହେବ। ନେଡ଼ିଗୁଡ଼ କଉଣିକୁ ଯେତେବେଳେ ବହିଯିବ ସେତେବେଳେ ଯେତେ କାନ୍ଦିଲେ ବି ଆମେ କିଛି ବି କରିପାରିବାନି।
ହଁ ତନୁଜା, ମୁଁ ଏମିତି ବହୁତ ଘରେ ଦେଖିଛି, ବାପା ମା ମାନେ ପିଲାମାନଙ୍କୁ ଫ୍ରି ଛାଡ଼ିଦେଲେ ପିଲାମାନେ କ'ଣ କ'ଣ ସବୁ କରିଯାଆନ୍ତି। ଅସଲ ବେଳେ ଦଣ୍ଡ ନ ଦେଇକି ପରେ ଅନୁତାପ କଲେ କ'ଣ ଲାଭ ହେବ?
ହଁ, ପରେ ଅନୁତାପ କରିବା ଅପେକ୍ଷା ଏବେ ଭୁଲଟାକୁ ରୋକିବା ଦରକାର।
ମୁଁ ତ ଭାବୁଛି ଚେକ୍ କରିବାଟା ନିହାତି ଦରକାର।
ଆରେ, ଏଥିରେ ଖରାପ ଭାବିବାର କ'ଣ ଅଛି? ମନକୁ ଯଦି ସନ୍ଦେହ ଆସିଲାଣି ତାହେଲେ ଚେକ୍ କଲେ ଜଣା ପଡ଼ିଯିବ ନା ପିଲାମାନେ ଭୁଲ କରିଛନ୍ତି କି ନାହିଁ। I mean, ଯଦି ପିଲାମାନେ ଅଜାଣତରେ ଭୁଲ କରିଦେଇଥିବେ। ତନୁଜା, ମୋତେ ଲାଗୁଛି ନେହା ରୁମ୍ରେ ନଥିବ, କାହିଁକି ନା ନେହା କାହିଁକି ନେବାକୁ ଯିବ? ତୁ ତ ସବୁବେଳେ ତାକୁ ପକେଟ୍ ମନି ଦେଉଛୁ ନା। ତା ଛଡ଼ା ଚେକ୍ କରିଦେଲେ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଥରେ ଟିକେ ଭଲକି ଚେକ୍ କରିଦେବା, ଚାଲ।
ହେ ପ୍ରଭୁ, ଏ ପିଲାମାନଙ୍କ ରୁମ୍ରୁ କିଛି ନ ମିଳୁ। ମୁଁ ପଛେ ଭୁଲ ପ୍ରମାଣିତ ହୋଇଯାଏ, କିନ୍ତୁ ଏ ପିଲାମାନଙ୍କ ଦୋଷ ନ ବାହାରୁ।
ଏ ରୁମ୍ ସାରା ଆମେ ସବୁ ତ ଖୋଜି ସାରିଲେଣି, କେଉଁଠି ବି ମିଳୁନି। ମୋ କହିବାର ଅର୍ଥ ଏହା ହେଲା ଯେ ନେହା ଏ କାମ କରିନି।
ସରିଲା, ଯିବା ନା ଆଉ ଘର ଏ କାନ୍ଥ ଫାନ୍ଥ ଭାଙ୍ଗିକି ଖୋଜିବ? ଛୋଟ ପିଲାଙ୍କ ରୁମ୍ରେ ପଇସା ଖୋଜା ହେଉଛି।
ତନୁଜା, ତମ ମନ ଶାନ୍ତି ହେଇଗଲା ତ? ଚାଲି ଆସିଲ ଛୁଆଙ୍କ ରୁମ୍କୁ ଟଙ୍କା ଖୋଜିବା ପାଇଁ। କ'ଣ ତ ମୁଁ କହିବି, ମୁଁ କିଛି ବି ବୁଝିପାରୁନି। ଚାଲ ଏଠୁ।
ଆରେ, ଏଠି ବି କିଛି ନାହିଁ।
କ'ଣ ହେଲା? ମିଳିଲା? ହୁଁ, ଏ ଘରେ ତମକୁ କିଛି ମିଳିଲା? ପ୍ରଥମରୁ କହୁଛି, ପିଲାମାନଙ୍କ ରୁମ୍ ଖୋଜନି, ସେଠି କିଛି ବି ମିଳିବନି। ଓଲଟା ପିଲାମାନଙ୍କ ଉପରେ ଏହାର ଖରାପ ଇମ୍ପାକ୍ଟ ପଡ଼ିବ। କିନ୍ତୁ ମୋ କଥା କେହି ଶୁଣିଲନି, ପଳାଇ ଆସିଲା ପିଲାମାନଙ୍କ ରୁମ୍ରେ ଖୋଜିବା ପାଇଁ। କ'ଣ ହେଲା? କିଛି ମିଳିଲା ଏଠି?
ହେଲେ ଏଯାଏଁ ତ ସମସ୍ତଙ୍କ ରୁମ୍ ଖୋଜା ସରିନି, ତାରିଣୀ ରୁମ୍ ତ ବାକି ଅଛି।
What? Tarini room? ପ୍ରଥମରୁ କହୁଛି ପିଲାମାନଙ୍କ ରୁମ୍ ଖୋଜନି, ସେଠି କିଛି ବି ମିଳିବନି, ଓଲଟା ପିଲାମାନଙ୍କ ଉପରେ ଏହାର ଖରାପ ଇମ୍ପାକ୍ଟ ପଡ଼ିବ। କିନ୍ତୁ ମୋ କଥା କେହି ଶୁଣିଲନି, ପଳାଇ ଆସିଲା ପିଲାମାନଙ୍କ ରୁମ୍ରେ ଖୋଜିବା ପାଇଁ। କ'ଣ ହେଲା? କିଛି ମିଳିଲା ଏଠି?
ହେଲେ ଏଯାଏଁ ତ ସମସ୍ତଙ୍କ ରୁମ୍ ଖୋଜା ସରିନି, ତାରିଣୀ ରୁମ୍ ତ ବାକି ଅଛି।
What? Tarini room?
Tarini କେବେ ହେଲେ ଚୋରି ଭଳି କାମ କରିପାରିବନି। ତା ରୁମ୍ରୁ କିଛି ନ ମିଳୁ ଯେମିତି, ନହେଲେ ଲାଜ ଅପମାନରେ ମୁଁ ମୁଣ୍ଡ ଉଠେଇ ପାରିବିନି। ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି, କାହିଁକି ନା ଜଣା ପଡ଼ିଯିବ ତାରିଣୀ ଭୁଲ ରାସ୍ତାରେ ଯାଉଛି ଆଉ ମୁଁ ତାକୁ ଠିକ୍ରେ ପାଳି ପୋଷି ପାରୁନି।
ଆରେ ରିୟା, ତୁ ଠିଆ ହେଲୁ କାହିଁକି? ସେପଟେ ଚେକ୍ କର ଯା। ଓ ମାଇ ଗଡ୍, ଦେଖ ସମସ୍ତେ ଦେଖ, ତାରିଣୀ ବ୍ୟାଗରୁ 100 ଟଙ୍କା ବାହାରିଲା।
ମୋ ବ୍ୟାଗକୁ ଏ ଟଙ୍କା କୋଉଠୁ ଆସିଲା? ମୁଁ ତ ରଖିନଥିଲି।
ତୁ ରଖିନଥିଲୁ ଆଉ କ'ଣ ଏ ଟଙ୍କା ଉଡ଼ି ଆସିଲା? ହଁ, ଉଡ଼ି ଆସି ତୋ ବ୍ୟାଗ୍ ଭିତରେ ପଶିଗଲା। ତନୁଜା, ତୋର 500 ଟଙ୍କା ହଜିଥିଲା ନା? 100 ଟଙ୍କା ମିଳିଗଲା, ଆଉ 400 ଟଙ୍କା ଦରକାର। ଭଲ କି ଏ ରୁମ୍ ସାରା ଚେକ୍ କର, ନିଶ୍ଚୟ ଏଇଠି କୋଉଠି ମିଳିବ। ଆରେ ନେହା ଦେଖ, ରିୟା ତୁ ବି ଦେଖ।
ସାନ ଜେଜେମା, ଦେଖ, ବାକି 200 ଟଙ୍କା ଏଇ ବେଡ୍ ତଳୁ ମିଳିଲା।
ଓ ମାଇ ଗଡ୍, ତନୁଜା ଏଇ ଦେଖ, ଇଏ ତୋ ଟଙ୍କା ନା?
200 ଟଙ୍କା ମିଳିଲା। ଭଲ କି ଚେକ୍ କରିନିଆ, ଆଉ 200 ଟଙ୍କା ସେଇଠି କୋଉଠି ଥିବ, ଚେକ୍ କର ଭଲ କି।
ଆଉ 200 ଟଙ୍କା।
ତନୁଜା, ଏଇ 500 ଟଙ୍କା ତୋର ନା? ହୁଁ, ତୁ ରଖିଥିଲୁ ନା ଏଇ 500 ଟଙ୍କା?
ମୁଁ ସତ କହୁଛି, ମୁଁ ଏଇ ଟଙ୍କା ରଖିନଥିଲି। ମୁଁ ଏ ବିଷୟରେ କିଛି ଜାଣିନି।
ଦେଖ, ଚୋର ମୁହଁ ଟାଣ, ଟଙ୍କା ଚୋରି କରିକି ବଡ଼ ବଡ଼ କଥା କହୁଛି, କହୁଛି କ'ଣ ନା ମୁଁ ଜାଣିନି।
ଗୋଟେ ମିନିଟ୍, ମୁଁ ତା ସାଙ୍ଗେ କଥା ହେଉଛି। ତାରିଣୀ, ମୁଁ ତୋତେ ଯାହା ପଚାରୁଛି ଠିକ୍ ଠିକ୍ ଉତ୍ତର ଦେବ। ଏ ଟଙ୍କା ଏଠି କେମିତି ଆସିଲା କହ।
ମୁଁ ସତ କହୁଛି ବାପା, ମୁଁ କିଛି ଜାଣିନି।
ଦେଖ ସମସ୍ତେ, ୟାର ନାଟକ ଆରମ୍ଭ ହେଇଗଲା। ଆଚ୍ଛା, ତୁ ରଖିନୁ ତୋ ଟଙ୍କା ତୋ ବ୍ୟାଗରେ, ଖଟ ତଳେ, ଆଉ ଏଇଠି ମିଳିଗଲା। ଇଏ କ'ଣ ମନକୁ ପଳେଇ ଆସିଲା? ହଁ, କହ।
ତାରିଣୀ, ମୁଁ ତୋତେ କ'ଣ ପଚାରୁଛି କହ। ତୁ ଏ ପଇସା ରଖିଥିଲୁ? ହୁଁ?
ମୁଁ ସତ କହୁଛି, ଖୁଡ଼ିଙ୍କ ରୁମରୁ ମୁଁ ଟଙ୍କା ଚୋରି କରିନି। ମୁଁ କିଛି ବି ଜାଣିନି। ଗଡ୍ ପ୍ରମିସ୍, ୟା ବିଷୟରେ ମୁଁ କିଛି ବି ଜାଣିନି। ଏଇ ଟଙ୍କା କୋଉଠୁ ଆସିଲା ଆଉ ବ୍ୟାଗ୍ ଭିତରୁ କେମିତି ବାହାରିଲା, ଏସବୁ ମୁଁ କିଛି ବି ଜାଣିନି। ସତ କହୁଛି ବାପା, ମୁଁ ଚୋରି କରିନି।
ଦେଖିଲ ତ ରୂପମ, ଫଳ କ'ଣ ହେଲା? ତମେ ଯଦି ୟା ଉପରକୁ ହାତ ଉଠେଇବା ପାଇଁ ମୋତେ ମନା କରିନଥାନ୍ତ, ତାହେଲେ ଆଜି ଭଳି ଦିନ ଆମକୁ ଦେଖିବାକୁ ପଡ଼ିନଥାନ୍ତା। ଦେଖୁଛ ତ, ଏବେ ଏ ମେଞ୍ଚଡ଼ା ଟୋକି ଚୋରି କରିବା ବି ଆରମ୍ଭ କରିଦେଲାଣି। ତମ ସ୍ନେହ କରିବାର ଫଳଟା ଦେଖ ଏଇଆ।
ତାରିଣୀ, କେମିତି କାହିଁ କଲୁ ମା? ଯଦି ତୋ ଟଙ୍କା ଦରକାର ଥିଲା ତୁ ବାପାକୁ ମାଗିଲୁନୁ? ଏମିତି କାହିଁ କଲୁ?
ବାପା, ମୁଁ କିଛି କରିନି।
ମାମା, ତମ ରୁମକୁ ଇଏ ଲୁଚି ଲୁଚି ଯିବାର ମୁଁ ଦେଖିଥିଲି, କିନ୍ତୁ ଇଏ ଚୋରି କରିବାକୁ ଯାଉଥିଲା ବୋଲି ମୁଁ ଜମା ବି ଜାଣିନଥିଲି।
ଭାଇ, ଗୋଟେ ମିନିଟ୍, ମୁଁ ତାକୁ ପଚାରୁଛି। ମା, ତୋର ଯଦି କିଛି ପଇସା ଦରକାର ଥିଲା ତୁ ମୋତେ କହିଲୁନି, ହେଲେ ଏମିତିକା ଭୁଲ। ହଉ ଛାଡ଼, ଯାହା ଭୁଲ କରିଦେଇଛୁ କରିଦେଇଛୁ, ହେଲେ ତୁ ମୋତେ ପ୍ରମିସ୍ କର ମା, ଏମିତି ଭୁଲ ଜୀବନରେ ଆଉ କେବେ ବି କରିବୁନି।
ତମେ ମୋତେ ଏ କଥା କାହିଁକି କହୁଛ? ମୁଁ ତ କିଛି କରିନି। ତମେ ମୋତେ ବିଶ୍ୱାସ କାହିଁକି କରୁନ? ମୁଁ କହୁଛି ମୁଁ ଚୋରି କରିନି। ମୁଁ ଜାଣିନି ଏଇ ଟଙ୍କା କୋଉଠୁ ଆସିଲା।
ଏଇ ବ୍ୟାଗରେ ପୁରେଇଲା।
ତାରିଣୀ ସତ କହୁଛି, ପକେଟ ମନି ମାଗିବାକୁ ମୁଁ ତାକୁ ଶିଖେଇଥିଲି। ମୁଁ ତାକୁ ସେ କଥା କହିଲା ବୋଲେ ସିଏ ତ ମୋତେ ଓଲଟା ମନା କରୁଥିଲା।
ଦେଖ ମା, ଆମ ଦ୍ୱାରା ଏମିତି ଅଜାଣତରେ ବହୁତ ଭୁଲ ହେଇଯାଏ, କିନ୍ତୁ ଆମେ ଜାଣିଛୁ।
ଆରେ ଏବେ ଯେତେ ବୁଝେଇଲେ କ'ଣ ହବ? ଯେତେବେଳେ ବୁଝେଇବାର ଥିଲା ସେତେବେଳେ ତ ବୁଝେଇଲାନି। ହଁ, ଦେଖ ସମସ୍ତେ, ଏ ହେଉଛି ଗେହ୍ଲା କରିବାର ଫଳ। ହଉ ଛାଡ଼, ଯାହା ହେଇଗଲା ହେଇଗଲା। ହେଲେ ଆଜିଠୁ ମୋତେ ଆଉ ସମସ୍ତଙ୍କୁ ଏ ଟୋକି ଉପରେ ବରାବର ନଜର ରଖିବାକୁ ପଡ଼ିବ। ଆରେ ଆଜି ଇଏ ଆକୁ ଚୋରି କରିଛି, କାଲି ଆଉ କିଛି ବଡ଼ ଜିନିଷ ବି ଚୋରି କରିପାରେ, ତ ସେତେବେଳେ କ'ଣ ହବ? ହଁ, ସେତେବେଳେ କ'ଣ ହବ ଥରେ ଭାବିକି ଦେଖ।
ପାପା, ମତେ ବିଶ୍ୱାସ କର ବାପା, ମୁଁ ଚୋରି କରିନି। ମୁଁ ବି ଜାଣିନି ଟଙ୍କା କୋଉଠୁ ଆସିଲା। ମୋ କଥା ବିଶ୍ୱାସ କର ବାପା, ମୁଁ ଟଙ୍କା ଚୋରି କରିନି। ମୁଁ ସତ କହୁଛି, ମୁଁ ଚୋରି କରିନି। ଗଡ୍ ପ୍ରମିସ୍, ମୋ କଥା ବିଶ୍ୱାସ କର, ମୁଁ ଟଙ୍କା ଚୋରି କରି। ପାପା, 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 ମୋ କଥା ବିଶ୍ୱାସ କର, ମୁଁ ଟଙ୍କା ଚୋରି କରିନି। ମୋ କଥା ବିଶ୍ୱାସ କର ବାପା, ମୁଁ ସତ କହୁଛି, ଗଡ୍ ପ୍ରମିସ୍, ମୁଁ କିଛି କରିନି। କି ଟଙ୍କା କୋଉଠୁ ଆସିଲା ମୁଁ ଜାଣିନି। ପ୍ଲିଜ୍ ମୋ କଥା ବିଶ୍ୱାସ କର ବାପା, ମୁଁ ଟଙ୍କା ଚୋରି କରିନି। ବାପା, କିଛି କୁହ ବାପା, ପ୍ଲିଜ୍ ବାପା, ମୋ କଥା ବିଶ୍ୱାସ କର, ମୁଁ ଟଙ୍କା ଚୋରି କରିନି। ବାପା, ବାପା, ବାପା।
ତାରିଣୀ,
ତୁ ବିଶ୍ୱାସ କର, ମୁଁ ଟଙ୍କା ଚୋରି କରିନି। ସମସ୍ତେ ମତେ ଚୋରଣୀ ବୋଲି ଭାବୁଛନ୍ତି।
ମୁଁ ଜାଣିଛି ତୁ ଚୋରି କରିନୁ। ତୁ କାନା। ମୁଁ ଜାଣିଛି ତାରିଣୀ, ତୁ କେବେ ବି ଚୋରି କରିନଥିବୁ। ମୋର ତୋ ଉପରେ ବିଶ୍ୱାସ ଅଛି, ତୁ ସେମିତିକା ପିଲା ଆଦୌ ନୁହଁ।
ବାପା, ମୋ କଥା ବିଶ୍ୱାସ କରୁନା କାହିଁକି? ମୁଁ ଚୋରି କରିନି। ମୁଁ ଜାଣିଛି ଚୋରି କଲେ ମୁଁ ପାପ।
ହେଲେ ମା, ମୁଁ ତ ଭାବୁନି ନା। ଦେଖ ମା, ଯିଏ ବି ଏ କାମ କରିଛି ଦିନେ ନା ଦିନେ ସେ ନିଶ୍ଚୟ ଧରା ପଡ଼ିବ, ଆଉ ସେତେବେଳେ ଜଣାପଡ଼ିବ କିଏ ଦୋଷୀ ଆଉ କିଏ ନିର୍ଦ୍ଦୋଷୀ।
ହେଲେ ବାପା, ସମସ୍ତେ ତ ମତେ ଚୋରଣୀ ବୋଲି ଭାବୁଛନ୍ତି।
ଗୋଟେ କଥା ମନେ ରଖିଥିବୁ, ଜୀବନରେ ଯେତେ କଷ୍ଟ ପଡ଼ୁ, ଯେତେ ଅସୁବିଧା ହଉ, ଯେତେ ବାଧାବିଘ୍ନ ହଉ, କେବେ ବି ମିଛ କହିବୁନି, କେବେ ବି ଭୁଲ ରାସ୍ତାରେ ଯିବୁନି, ଏମିତି କିଛି କାମ କରିବୁନୁ ଯେଉଁଥିପାଇଁ ଅନ୍ୟମାନଙ୍କ ସାମ୍ନାରେ ତୋର କି ତୋ ବାପାର ମୁଣ୍ଡ ତଳକୁ ହେଇଯିବ। କାହାକୁ ଡରିବା ଦରକାର ନାହିଁ। ମନେ ରଖିଥିବୁ, ତୋ ବାପା ସବୁବେଳେ ତୋ ସାଙ୍ଗରେ ଅଛି। ଦେଖାନୁ, ତୋ ବାପା ଜୀବନର ସବୁ ମୋଡ଼ରେ, ସବୁ ରାସ୍ତାରେ ତୋ ପାଖରେ ଠିଆ ହେଇଥିବ। ହେଲା?
Thank you papa.
Thank you ବେଟା।
Thank you ବଡ଼ ବାପା।